Hello viewers, welcome to SM8906 YouTube channel. ଆଜିର ବିଗ୍ ଅପଡେଟ୍ ହେଉଛି ଆଉଟସୋର୍ସିଂ ପିଲାଙ୍କ ପାଇଁ ଆଜି ରାଜ୍ୟର ନେତୃମଣ୍ଡଳ ମିଟିଂ ହେଇଥିଲା। ସେହି ବିଷୟରେ ଜାଣିବା ପାଇଁ SM8906 YouTube channel subscribe କରିଦିଅନ୍ତୁ। ଓଡ଼ିଶାରେ ପ୍ରାୟ 1 ଲକ୍ଷରୁ ଅଧିକ ଆଉଟସୋର୍ସିଂ କର୍ମଚାରୀ ଅଛନ୍ତି। ସେମାନଙ୍କୁ ନେଇ ପ୍ରତ୍ୟେକ ଜିଲ୍ଲାରେ ଥିବା ନେତୃମଣ୍ଡଳ ମଧ୍ୟ ରାଜ୍ୟସ୍ତରୀୟ ଏକ ମିଟିଂ ହେଇଥିଲା। ସେହି ମିଟିଂରେ ସବୁ ସଭାପତିମାନେ କ'ଣ ଆଲୋଚନା, କ'ଣ ଡିସିସନ୍ ହେଲା, ସେହି ବିଷୟରେ ଆମେ ସଞ୍ଜୟ ସାର୍ଙ୍କ ଏବଂ ପ୍ରଭାତ ସାର୍ଙ୍କ ଆମେ ମୁଖରୁ ଶୁଣିବା। ଜାଣିବା ପୂର୍ବରୁ ଫ୍ରେଣ୍ଡସ୍, SM8906 YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କାଲି ମଧ୍ୟ ଯାଜପୁର ପିଲା ବବି ଦାସ ସାର୍ଙ୍କୁ ଭେଟିଥିଲେ।
କଟକ ଜିଲ୍ଲା ସବୁ ଆଉଟସୋର୍ସିଂ ଭାଇ ଓ ଭଉଣୀମାନଙ୍କୁ ଏ ଜିନିଷ ଆପଣମାନେ ଯେଉଁଟା ଆମ ଗ୍ରୁପରେ ବାରମ୍ବାର ଲେଖୁଛନ୍ତି କି ଯେ ଆମମାନଙ୍କର ସମସ୍ୟା ସେଇ ଷ୍ଟେଟ୍ ଲେଭେଲରେ ଆଲୋଚନା ହେଉଛି ନାହିଁ, ଆପଣମାନଙ୍କର ଯେଉଁ ସମସ୍ୟା ଥିଲା ସେଠି ସବୁ ଜିନିଷ ଆଲୋଚନା ହେଇଛି। ସେ ବିଷୟରେ ସଞ୍ଜୟ ଭାଇ ତୁମକୁ କହିବେ କ'ଣ କ'ଣ ଜିନିଷ ଆଲୋଚନା ହେଇଛି।
ଶୁଣନ୍ତୁ ବନ୍ଧୁଗଣ, ଆମର ତିନୋଟି ଦାବି। ଗୋଟିଏ ହେଲା ଆଉଟସୋର୍ସିଂ ଉଚ୍ଛେଦ, ଦ୍ୱିତୀୟଟି ହେଲା ସବୁ ଆଉଟସୋର୍ସିଂ ଏମ୍ପ୍ଲୟିକୁ ସ୍ଥାୟୀ କରିବା, ତୃତୀୟଟି ହେଲା ଯେଉଁମାନେ ବାହାରି ଯାଇଛନ୍ତି ସେମାନଙ୍କୁ ରଖିବା। ତ ଯେଉଁ ଆଉଟସୋର୍ସିଂ ଭିତରେ ଡେଲି ୱେଜେସ୍ ଯାଉଛନ୍ତି, ଯେତେ ସବୁ ସ୍କିମ୍ ଅଛି ଯାଉଛନ୍ତି, ଆଉଟସୋର୍ସିଂ ପିଲା ବି ଯାଉଛନ୍ତି। ସ୍କିମ୍ ସରକାର ତିଆରି କରିଛନ୍ତି, ଆଉ କେହି କରିନାହାନ୍ତି। ଡେଲି ୱେଜେସ୍ ବି ସରକାର କରିଛନ୍ତି। ଯେଉଁମାନେ ତୃତୀୟ ପକ୍ଷ ଦ୍ୱାରା ଦରମା ପାଉଛନ୍ତି ସମସ୍ତେ ହେଲେ ଆଉଟସୋର୍ସିଂ। ଗୋଟିଏ ଆମର ମାନେ କଥା ହେଉଛି ଆଉଟସୋର୍ସିଂ ଉଚ୍ଛେଦ ଆଉ ଆଉଟସୋର୍ସିଂ ଏମ୍ପ୍ଲୟିଙ୍କୁ ସ୍ଥାୟୀ। ତା ଛଡ଼ା କିଏ ଡେଲି ୱେଜେସ୍, କିଏ ସ୍କିମ୍, ଏଇ କଥା ଆପଣ ମୁଣ୍ଡରେ ଅନ୍ୟଥା ପୁରାନ୍ତୁ ନାହିଁ, ନେଗେଟିଭ୍ ହୁଅନ୍ତୁ ନାହିଁ, ପଜିଟିଭ୍ ହୁଅନ୍ତୁ। ଆଗକୁ ନିଶ୍ଚୟ ସଫଳ ହେବା। ଜୟ ହିନ୍ଦ। ଯେଉଁମାନେ 25% ପାଇନାହାନ୍ତି, ସେ 25% ଭିତରେ ଆମେ ଅଲରେଡ଼ି କଥା ହେଇଛୁ। ତେଣୁ କିଛିଟା ପ୍ରୋବ୍ଲେମ୍ ରହିଛି, ଯେଉଁମାନେ ଅଫିସର ମାନେ ଖେଳୁଛନ୍ତି, ସରକାର ମନା କରିନାହାନ୍ତି ଦେବା ପାଇଁ। ଦ୍ୱିତୀୟ ଥର ନୋଟିଫିକେସନ୍ ବାହାରିଲା ପରେ ଆପଣମାନେ ପରସ୍ୟୁ କରନ୍ତୁ, ଯେଉଁଠି ଅସୁବିଧା ହେବ ଆମେ ପଛରେ ବୁଝିବା।
ମୁଖ୍ୟ ଶାସନ ସଚିବ ହେଉଛନ୍ତି ରାଜ୍ୟର ମୁଖ୍ୟମନ୍ତ୍ରୀ ତଳେ ହେଲା ମୁଖ୍ୟ ଶାସନ ସଚିବ। ମୁଖ୍ୟ ଶାସନ ସଚିବ ବୁଝିଗଲେ ସେ ମୁଖ୍ୟମନ୍ତ୍ରୀ କହିଲେ, ସାର୍, ଜେନୁଇନ୍, ସେମାନେ ଏହା ଦାବି କରୁଛନ୍ତି, ଆମେ ଏଇ ଲାଇନରେ ଯିବା। ଧରାଯାଉ ଆମର ଦାବି ହେଉଛି, ଗୋଟିଏ ମୁଖ୍ୟ ଦାବି ହେଉଛି ଆମ ଛଟେଇ ଲୋକଙ୍କୁ ଫେରେଇ ଆଣ। 2 ବର୍ଷ, 2.5 ବର୍ଷ, 3 ବର୍ଷ ହେଲା ଯିଏ ଛଟେଇ ହେଇଛନ୍ତି, ଆଉ କିଏ 2084 ମସିହାରେ ହେଇଥିଲା ମୁଁ କରିପାରିବି 2-3 ବର୍ଷ, 18 ମସିହାରୁ ଅନୱାର୍ଡସ୍ ଯେଉଁମାନେ ଛଟେଇ ହେଇଛନ୍ତି ତାଙ୍କୁ ଫେରେଇ ଆଣ, ବ୍ୟବସ୍ଥାକୁ ଉଠେଇ ଆମକୁ ରେଗୁଲାର କର। ସରକାର କହିବ ଆମ ପେଟରୁ କାଟିକିରି ସେମାନେ କ'ଣ କରୁଛନ୍ତି? କାଳିଆ ବଳିଆ କରୁଛନ୍ତି, ଛତା ଜୋତା କିଣୁଛନ୍ତି, ମାଗଣା ଦେଇଦେବେ, ପୁଣି ଭୋଟ ଆସିଲେ 122, 125 ପାଇବେ, ପାଇବେ, ପାଇବେ। ସେ that is election management ସେ ଜାଣିଛନ୍ତି। ଗୋଟେ ଲୋକ 5ଟା ଟର୍ମ ପାଇଁ, 6ଟା ଟର୍ମ ତାকে ହରେଇବ? ଇଏ ହରେଇବେ? ଇଏ ଜମା ହରେଇ ପାରିବେନି। ଯେତେ ତମେ ହ୍ୱାଟ୍ସଆପରେ ଶୋଧ, ଫେସବୁକରେ ଗାଳି ଦିଅ, ଇଏ ବଞ୍ଚିକି ସୁକୁ ସୁକୁ ହଉଥିବ, ସୁକା ବାନ୍ଧିକିରି ଏମିତି କରିଦେବେ, ହଁ କି ନାହିଁ? ଏଇଟା ଅସ୍ଥି ମଜାରେ ଲୋକଙ୍କର, ଓଡ଼ିଆ ଲୋକଙ୍କର ଅଛି, ବୁଝିପାରିଲେ? ଆମେ ଟେବୁଲକୁ ଯିବା ପାଇଁ ଉଦ୍ୟମ କରୁଛୁ, ଆପୋଷ ଆଲୋଚନା କରିବା ପାଇଁ ଉଦ୍ୟମ କରୁଛୁ। ଆପୋଷ ଆଲୋଚନା କଲାବେଳେ ଆମେ ଆପଣଙ୍କ ନେତୃମଣ୍ଡଳୀ ଯେଉଁ ଯୁକ୍ତି ଆପଣଙ୍କ ସମ୍ପର୍କରେ ରଖିବେ, ଆପଣମାନେ ନିଜେ ମଧ୍ୟ ସେ ଯୁକ୍ତି ଜାଣିନାହାନ୍ତି। କ'ଣ ରେଗୁଲାର କାହିଁକି ହବ, ଆମେ କାହିଁକି ଏ ବ୍ୟବସ୍ଥାକୁ ଗ୍ରହଣ କଲୁ, କାହିଁକି ଆପଣମାନେ ତାପରେ ବସ୍ତରେ ଲୋକ ତମେ ଜାଣିଥିଲ, କାହିଁକି ବସିଥିଲ? ଜାଣିନ ଏଇଟା ଆଉଟସୋର୍ସିଂ ତୃତୀୟ ପକ୍ଷ ବ୍ୟବସ୍ଥା, ଆଜିର ଫ୍ୟୁଚର ଅନ୍ଧାର। କ'ଣ ଆପଣମାନେ କହନ୍ତି? ହେଲେ କ'ଣ ଆମେ ଏତେ ଦିନ କାମ କରୁ? ଏତେ ଦିନ କାମ କଲେ କ'ଣ ଗୋଟେ ମଜୁରିଆ ଯଦି ଜଣଙ୍କ ଘରେ କାମ କରିବ 10 ବର୍ଷ, 50 ବର୍ଷ, ସିଏ କ'ଣ ଘର ମାଲିକ ହେଇଯିବ? ଆମେ ରାଷ୍ଟ୍ରର ଦାୟିତ୍ୱ, ରାଜ୍ୟର ଦାୟିତ୍ୱ ତାର ମଣିଷକୁ, ତା ରାଜ୍ୟର ଅଧିବାସୀକି କର୍ମ ସଂସ୍ଥାନ ଯୋଗେଇବା, ସମ୍ମାନଜନକ ଭାବରେ ବଞ୍ଚାଇ ରଖିବା, ତାକୁ ୱାର୍କ ପ୍ରୋଭାଇଡ କରିବା, କାମ ଯୋଗେଇବା। ଖଣି ଅଛି ଆମ ପାଇଁ? ଖାଦାନ ଅଛି ଆମ ପାଇଁ? ଇଣ୍ଡଷ୍ଟ୍ରି ଅଛି ଆମ ପାଇଁ? କିଛି ଅଛି? ଆମ ବାପା ଅଜା ସେତେବେଳେ ଚାକିରିକି ଯାଉନଥିଲେ, ଡାକି ଆଣୁଥିଲେ, ଆଉ ମାଷ୍ଟର ଚାକିରି କରିବା କହୁନଥିଲେ। କିନ୍ତୁ ଆମ ବେଳେ ଆମେ ଯେତେବେଳେ ଏଥିରେ ଏଣ୍ଟ୍ରି କଲୁ, ଆମ ପାଇଁ କିଛି ଆତ୍ମନିଯୁକ୍ତିର ସୁଯୋଗ ନାହିଁ।
ପାଠ ସାଠ ପଢ଼ିଛୁ, ବାପା ମାଆଙ୍କର ଆଶା ଭରସା ଅଛି, ଆମେ ସେତେବେଳେ।